Hi, hello, good evening friends. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଇଭିନିଂରେ ଟିକେ ମାର୍କେଟ ଯିବା। ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, ତ ଚାଲନ୍ତୁ ଟିକେ ମାର୍କେଟ ଯିବା। ଆଉ ଲୁସି ବି କ'ଣ ତାର କ'ଣ କି ନାହିଁ କହୁଛି, କ'ଣ ବ୍ୟାଗ୍ ଫ୍ୟାଗ୍ ନାହିଁ, କ'ଣ ଆଣିବା ପାଇଁ ଯିବ କହୁଛି। ଆଉ ମୋର ବି ଟିକେ ଜୋତା ଫୋତା ନଥିଲା, ତ ଚାଲନ୍ତୁ, ଆଉ ସାର୍ ବି ଯିବେ ଆଉ ଲୁସି ବି ଯିବ। ମୋ ଝିଅର ତ ଯେହେତୁ ମାନେ ପରୀକ୍ଷା କଣ୍ଟିନ୍ୟୁଅସଲି ଚାଲିଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ସୋ ପ୍ଲିଜ୍ ଆପଣମାନେ ମୋତେ କ୍ଷମା ଦେବେ। କ'ଣ କରିବା, ହାଫ୍ ଇୟର୍ଲି ଏକ୍ଜାମ୍ ନା, ତ ତାକୁ ବି ଟାଇମ୍ ଦେବାକୁ ପଡ଼ିବ। ତାର ଯେହେତୁ 100 ମାର୍କର ପରୀକ୍ଷା। ସୋ ଚାଲନ୍ତୁ, ଆଉ ତାର ତ ଆଜି ଛୁଟି ଅଛି, ତ ମୋର ବି ଅର୍ଜେଣ୍ଟ ଅଛି, ତ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରେ କଥା ହେବା। ବାହାରିଲ ଯିବା ପାଇଁ? ଟିକେ ଯିବା ମାର୍କେଟ, ଟିକେ ଯାଇକି ବୁଲିକି ଆସିବା। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ବାହାରକୁ। ସେଦିନ ପାଗ ବହୁତ ହି ମସ୍ତ ଥିଲା, ମାନେ ଟିକେ କାଉଁଳିଆ ମେଘୁଆ ପାଗ ଟିକେ ହେଇଥିଲା। ତାପରେ ଏଇଠି ସବୁ ଦୁର୍ଗା ପୂଜା ପାଇଁ ପେଣ୍ଡାଲ ବି ହେଇସାରିଛି, ଲାଇଟ୍ ବଗେରା ହେଇସାରିଛି। ବାଉଁଶରେ ସବୁ କପଡ଼ା, ମାନେ ରଙ୍ଗୀନ ଭେରାଇଟିର କପଡ଼ା କରିକି ଲାଇଟ୍ ଫାଇଟ୍ ଲଗେଇକି ଲାଇଟ୍ ଗେଟ୍ କରିଛନ୍ତି, ଯେହେତୁ ଦୁର୍ଗା ପୂଜା ଆଗକୁ ଆସୁଛି। ସୋ ଏଇଟା ଆମ ବାଇପାସ୍ ରୋଡ଼ରେ ଏମିତି କରିଛନ୍ତି, କଲେଜ ଛକ ବାଇପାସ୍ ରୋଡ଼ ଏସବୁରେ ହେଇଛି। ବହୁତ ହି ସୁନ୍ଦର ଥିଲା ଦେଖନ୍ତୁ। କ'ଣ? ସୋ ଫ୍ରେଣ୍ଡସ୍, ଆଗକୁ ତ ଫେଷ୍ଟିଭାଲ୍ ଆସୁଛି ଦୁର୍ଗା ପୂଜାର, ସୋ ସେଥିପାଇଁ ଆସିଥିଲୁ କିଛି ଚୁଡ଼ି ଫୁଡ଼ି ଆଉ କିଛି ମାନେ କସ୍ମେଟିକ୍ସ ଜିନିଷ ନେବା ପାଇଁ। ସୋ କସ୍ମେଟିକ୍ସ ମୁଁ ମୋର ଦେଖୁଛି, ଲୁସି କ'ଣ ତା'ର ବ୍ୟାଗ୍ ଦେଖୁଛି, ବ୍ୟାଗ୍ ନେବା ପାଇଁ, ମାନେ hand bag, hand purse. So ଏଠି ତ ଯେହେତୁ ଏଇଟା ମାନେ ଲେଡ଼ିଜ୍ଙ୍କ ଜୁଏଲାରୀ ସବୁ ଥିଲା, ତ ସେଥିପାଇଁ ଏଠି ଏତେ ଲେଡ଼ିଜ୍ ହ୍ୟାଣ୍ଡ ବ୍ୟାଗ୍ ନଥିଲା। ଫିର୍ ବି ଗୋଟେ ଗୋଟେ ଦୁଇଟା ଭଲ ଥିଲା, ଫିର୍ ବି ତା ଚଏସ୍ରେ ନଥିଲା। ସୋ ସେ ଯାଇଥିଲା ସେକେଣ୍ଡ ଦୋକାନକୁ, ମାନେ ବ୍ୟାଗ୍ ସେଣ୍ଟର। ସୋ ସେଇଠି ସେ ଦେଖୁଛି ହ୍ୟାଣ୍ଡ ବ୍ୟାଗ୍, ମାନେ ସ୍ଲିଙ୍ଗ ସେରିକା ଦେଖୁଛି, ସ୍ଲିଙ୍ଗ ବ୍ୟାଗ୍। ମୋର ତ ପର୍ସ ଅଛି, ମୁଁ ଆଣିଲିନି, ବାସ୍ ସେ ମୁଁ ଦେଖୁଥିଲି ପ୍ରାୟ, କିନ୍ତୁ ମୋତେ କେଉଁଟା ଭଲ ଲାଗିଲାନି। ଆଉ ମୋ ଝିଅ ତା'ର ଏଇଠି ବୁଲି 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 ତା'ର ଏଇଠି ଗୋଟେ କଣ୍ଢେଇ ଥିଲା ମେନିକୁଇନ୍, ତ ତା ପାଖରେ ଯାଇ ଠିଆ ହେଇକି ସେ ଫଟୋ ଉଠାଉଛି। କହିଲା କି ମାମା, ମୋର ଗୋଟେ ଫଟୋ ଉଠା। ମୁଁ ତାରି ପାଖରେ ହିଁ ଥିଲି। ଆଉ ଏଇଠି ସବୁ ବହୁତ ସୁନ୍ଦର ସୁନ୍ଦର, ମାନେ 6 ମାସ, 8, 9 ମାସ, ମାନେ ବର୍ଷ, ମାନେ ଇୟର୍ ମନ୍ଥର ପିଲାମାନଙ୍କ ପାଇଁ ବହୁତ ହି ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ସୋ ତା ପାଖରେ ଗୋଟେ କଣ୍ଢେଇ ଦୋକାନ ଥିଲା। ମୋ ଝିଅ ଯାଇଥିଲା ସେ କଣ୍ଢେଇ ଶୋ ରୁମ୍କୁ, ଆଉ ତା ପାଖରେ ଗୋଟେ ଗାଡ଼ି ବି ଥିଲା। ଆଉ ଏଇଟା ଯେଉଁଟାକି ଦର ଥିଲା 12,000 ଟଙ୍କା। ବହୁତ ହି ସୁନ୍ଦର ଲାଗୁଥିଲା ସେ ଗାଡ଼ି, ଆକ୍ଚୁଆଲି ବ୍ୟାଟେରୀ ଦିଆ ଗାଡ଼ି। ମୋ ଝିଅ ଯାଇକି ଆଗ ବସି ପଡ଼ିଲା, କହିଲା କି ମୁଁ ନେବି। ଆଉ ସେ କହୁଥିଲା କି ଏଇଟା ତ ବୟମାନଙ୍କ ପାଇଁ, ତ ଗାର୍ଲସମାନଙ୍କ ପାଇଁ କ'ଣ ଅଛି ମୋତେ ଦେଖାଅ। ସେ ଯିଏ ମଉସା ଯିଏ ଦେଖାଉଛନ୍ତି ତାଙ୍କୁ କହିଲା। ସୋ ସିଏ ଏଇଟା ହିଁ ଗୋଟେ ପିସ୍ ରଖିଥିଲେ, ମାନେ ଆକ୍ଚୁଆଲି ସେଇଟା ମାନେ ଗୋଟେ ପିସ୍, ସିଙ୍ଗଲ୍ ପିସ୍ ରଖିଛନ୍ତି, ମାନେ ଖାଲି ଇଏ ପାଇଁ। ବାକି ତାଙ୍କ ଷ୍ଟୋର୍ ରୁମ୍ରୁ ସେ ରଖିଛନ୍ତି, ଯିଏ ଅର୍ଡ଼ର ଦେବ ସେଇଟା ତାଙ୍କୁ ଆଣିଦେବେ। ଏଇଟା ଖାଲି ଜଷ୍ଟ ମାନେ ଶୋ ପାଇଁ ଏଇଟା ରଖିଛନ୍ତି। ବଢ଼ିଆ ଲାଗୁଥିଲା ଜିନିଷଟା। ତ ମୁଁ ଜାଣିଛନ୍ତି ତ, ମୋ ଝିଅ ହଜାରେ ଟ୍ୟୁସନ୍ କରିବ, ତ ସେ ମଉସାଙ୍କୁ ହଜାରେ ଟ୍ୟୁସନ୍ କଲା, କେମିତି ଚଲା ହୁଏ, କ'ଣ କରାହୁଏ, କେମିତି ଲାଇଟ୍ ଲଗା ହୁଏ, କେମିତି ଆଗ ହୁଏ, କେମିତି ପଛ ହୁଏ, କେମିତି କ'ଣ ମାନେ ଚଲା ହୁଏ। ସେ କହିଲା ମୋ ପାଇଁ, ମୁଁ ଯଦି ନେକ୍ସଟ ଟାଇମ୍ ଆସିବି, ମୋ ପାଇଁ ଗୋଟେ ଲେଡ଼ିଜ୍ର ସ୍କୁଟି ଆଣିଦେଇଥିବ। ତ ସିଏ ମଉସା ଯିଏ କହିଲେ କି ହଉ ଠିକ୍ ଅଛି, ମୁଁ ତୋ ପାଇଁ ଆଣିଦେବି। ଏଇଟା ଖାଲି ସାମ୍ପଲ୍ ପିସ୍ ଗୋଟେ ରଖା ହେଇଥିଲା। ତ ଯାହା ହଉ ଚଲେଇଥିଲା ସିଏ। ଆଉ ତା'ର ଭିଡ଼ିଓ ମୁଁ ବନେଇ ଦେଉଥିଲି ଟିକେ ଟିକେ, ଯେହେତୁ ସେପଟେ ଲୁସି ତା'ର ବ୍ୟାଗ୍ ଦେଖୁଥିଲା, ତ ସେଥିପାଇଁ ମାଆ ଝିଅ ଆମେ ଦୁଇ ଜଣ ଏଠି ଆସିକି ଦେଖୁଥିଲୁ। ତା ଭିତରେ ବି ଆମେ ଯାହା ବାହାରକୁ ଯାଇଥାନ୍ତୁ, କିନ୍ତୁ ବର୍ଷା ବହୁତ ଜୋରେ ଢାଳୁଥିଲା, ଏତେ ଜୋରେ ବର୍ଷା ହେଉଥିଲା, ବିଶ୍ୱାସ କରିବେନି। ଆମେ ଯାଇଥିଲୁ ମାର୍କେଟ ଟିକେ କ'ଣ ଆଣିବା ପାଇଁ, କିଣାକିଣି କରି ଗୁପଚୁପ୍ ଫୁପଚୁପ୍ ଖାଇକି ଆସିବା ପାଇଁ। ସେ ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଉଥିଲା, ଆମେ ସେଇ କଣ୍ଢେଇ ସୋରୁମ୍ରେ ପ୍ରାୟ ଅଧଘଣ୍ଟା ପାଖାପାଖି ଠିଆ ହେଇଗଲୁ। ବାହାରେ ବହୁତ ଜୋରେ ବର୍ଷା ହେଉଥିଲା ସିରିୟସଲି। ସୋ ଫ୍ରେଣ୍ଡସ୍, ତାପରେ ଆମେ ସେ ଦୋକାନରୁ ଆସିକି ଜଷ୍ଟ ମାନେ ଜୋତା ଦୋକାନକୁ ଆସିଛୁ ଗୋଟେ ହିଲ୍ ନେବା ପାଇଁ। ସୋ ମୁଁ ଦେଖୁଛି ମୋର କେମିତି କ'ଣ ଚଏସ୍ କରିକି ନେବି। ସୋ ମୋତେ କହିଲେ କି କେଉଁଟା କ'ଣ କେଉଁ ମଡ଼େଲର ନେବ ସେଇଟା ଦେଖ। ମୁଁ ଦେଖୁଛି, ତ ତା ଭିତରୁ କେଉଁଟା ଚଏସ୍ କରିବି କରିନି ଏବେ ଯାଏଁ। ମାନେ ବସିଥିଲି ଆଉ ବାସ୍ ଫଟୋ ନେଉଥିଲି, ଭିଡ଼ିଓ କରୁଥିଲି। ଆଉ ତା ଭିତରେ ବି ସେ ତାଙ୍କର ଯିଏ ଥିଲେ ଷ୍ଟାଫ୍ ହେରିକା, ସେ ବହୁତ ସାରା ଜୋତା ଦେଖୁ ବି ଥିଲେ। ବଟ୍ ମୁଁ ଦେଖୁଥିଲି ଏମିତି ଗୋଟେ ଗୋଟେ ଦୁଇଟା କାଢ଼ିକି ଦେଖୁଥିଲି କେଉଁଟା ଭଲ ଲାଗୁଛି କ'ଣ। ଫଟୋ ଲଗାଉଥିଲି, ଫଟୋ ନେଉଥିଲି ଆଉ ଭିଡ଼ିଓ ବି ବନାଉଥିଲି। ମୋ ଝିଅ ତ ମୋତେ ବହୁତ ହି ହେଲ୍ପ କରିଛି। ଆଉ ସିଏ ଖାଲି ମୋ ପାଦରେ ମାନେ ପିନ୍ଧେଇ ଦେଉଥିଲା, ତାପରେ ଖୋଲି ଦେଉଥିଲା, ମାମା ଏଇଟା ପସନ୍ଦ ହେଉନି, ମାମା ସେଇଟା ପସନ୍ଦ ହେଉନି। ତାର ଯାହା ହଉ। ସୋ ଫ୍ରେଣ୍ଡସ୍, ଆପଣମାନେ କହିବେ କେଉଁଟା ମାନେ ଭଲ ଲାଗୁଥିଲା ପାଦକୁ। ଫାଷ୍ଟ ମୁଁ ତ ଯାହା ଆଣିବା କଥା ତ ମୁଁ ତାକୁ ନେଇ ଆସିଛି, ବଟ୍ ଆପଣମାନେ କହିବେ କେଉଁଟା ଭଲ ଲାଗୁଥିଲା। ମୋତେ ଆକ୍ଚୁଆଲି ଷ୍ଟୋନ୍ ୱାର୍କ ଗୁଡ଼ା, ମାନେ ଏଇଟା କ'ଣ ଫେନ୍ସି ଅଛି ନା, ଏଗୁଡ଼ା ଖାଲି ପାର୍ଟି ଫାର୍ଟିରେ ହିଁ ଚଳିବ। ତ ସେଥିପାଇଁ ସେ କହିଲେ କି ଏଇଟା ନେବା ପାଇଁ, ବଟ୍ ମୁଁ ଏଇଟା ବହୁତ ସାରା ଏମିତି ହିଲ୍ ଅଛି ଯେଉଁଟାକି ଷ୍ଟୋନ୍ ଗୁଡ଼ା ବାହାରି ଯାଉଛି। ତ ମୋତେ ଏଇଟା ସବୁବେଳେ ତ ପିନ୍ଧିବାକୁ ପଡ଼ିବ ନା। ମୋତେ ତ ଖାଲି ମାନେ ପାର୍ଟି ଫଙ୍କସନ୍ ଯିବାର ନାହିଁ, ମୋତେ ସବୁ ରେ ମାନେ ମେଣ୍ଟେନ୍ କରିବାକୁ ପଡ଼ିବ। ସୋ ସେଥିପାଇଁ ମୋତେ କାଜୁଆଲ୍ ହିଲ୍ ହିଁ ଦରକାର ଥିଲା, ନର୍ମାଲ୍ ଟାଇପ୍ର। ସୋ ସେଥିପାଇଁ କିନ୍ତୁ ସେ ଷ୍ଟୋନ୍ ୱାର୍କ ଯେଉଁ ହେଇଥିଲା ହିଲ୍ ବହୁତ ସୁନ୍ଦର ଲାଗୁଥିଲା। ବଟ୍ ମୋର ତ ସେମିତି ଅଛି ବହୁତ ସାରା, ବଟ୍ ମାନେ ସେଇଟା ଷ୍ଟୋନ୍ ହିଁ ରହିବନି, ଖସି ପଡ଼ିବ। ଏଗୁଡ଼ା ସବୁ ଫେନ୍ସି ଆଇଟମ୍, ବର୍ଷା ଦିନରେ ବି ପିନ୍ଧି ହେବନି, ସବୁବେଳେ ବି ଡେଲି ୟୁଜ୍ କରିହେବନି। ସୋ ସେଥିପାଇଁ ମୁଁ ସେମିତି ଆଣିଲିନି, ଏମିତି ଟାଇପ୍ର ନେଇକି ଆସିଛି। ସୋ ଆପଣମାନେ କହିବେ କେଉଁଟା ଭଲ ଲାଗୁଛି। କୋଉଟା ଭଲ ଲାଗୁଛି ଦେଖିଲ? 8249339730।
ବେଶୀ ଦିନ
ହଁ, ଠିକ କଥା କହିଛନ୍ତି। ହଁ, ଠିକ କଥା। ଆଉ
ମାନେ ମୋର 64
ମାନେ ଜଣେ ଯଦି ରହିଲା, ସେ ଯଦି ହେଲ୍ପର ଇଏ ହେଲାନି, ଆଉ ତାହେଲେ ରହି ଲାଭ କ'ଣ?
ସେ ଭାଇଙ୍କ ନମ୍ବର ଭାଉଜଙ୍କୁ ଦେଇଦେଲି।
ହଁ,
ମୁଁ ଭାବୁନି ବେଶୀ ଡାକିବି, ମରିଯିବେ।
ଆଚ୍ଛା। ନାଇଁ, ସେମିତି କୁହନ୍ତିନି, ସେମିତି କୁହନ୍ତିନି।
ଭାବୁନି ନମ୍ବର
କର ମୁଁ ଫୋନ କରିଥିଲି।
ସେ ଡାକିବି ଭାଇ।
ହଁ, ଏଇପଟେ ଆମର
ହଁ, ମାନେ କ'ଣ ହଉଛି?
ଗେଟ୍ ପାଖ।
ମୁଁ ତାକୁ ଫୋନ
ମୁଁ ଟିକେ ମେନ୍ କଥା ହାଇଟ୍ଟା ମୋର ଟିକେ।
କର ନାହିଁ।
ହଁ, ଏ ଭାଇ କେତେ ଉଚ୍ଚା ଜାଣିପାରୁଛ ନା, ଦେଖୁଛ ନା?
ଫଳ କଦଳୀ ସବୁ ଖାଇଲି।
ଆଉ ସେ ତାଙ୍କୁ ପୁଣି ତ ମ୍ୟାଚିଂ କରିବି।
ମୁଁ ବା ଜୁତା ଦୋକାନର ଫାଷ୍ଟ ମାଲିକ, ଜାଣିଛୁ କି ନାଇଁ? ପାରାଗନ 30% ଆଣିକି ତମେ 60ରେ ବିକୁଛ।
ନାଇଁ, ଠିକ କଥା। ଆଜିକାଲି ଯେତେ ବି ହେଲା କାହିଁ ଛୁଆମାନଙ୍କ ପାଇଁ ବେଶୀ ଟିକେ ଟେନସନ୍ ଥାଏ।
ନା, ଭାଇଙ୍କ ଅଛନ୍ତି, ସେ ଦାୟିତ୍ୱ ତାଙ୍କୁ ଦେଇଦେଲେ। ସେ
ସମସ୍ତେ କୁହନ୍ତି, କିନ୍ତୁ ତୁ ରହିଲୁ ଦାୟିତ୍ୱର।
+2 ପରେ କଣ ସେ ପଢିବ, ତାଙ୍କୁ ପଚାରିବି ନା ମୁଁ କୋଉ ଲାଇନରେ ନେଇଯିବି
ବିକେସି 28% ନେଇ ଆସୁଛ। ବିକେସି 28% ନେଇ ଆସିକି ଏଠି ତମେ 45
ଆଉ ପୁରା ତାଙ୍କ ଭଉଣୀମାନେ ବି ପଚାରନ୍ତି କେମିତି କୋଉ ଲାଇନରେ ଗଲେ କେମିତି ଜବ୍ ପାଇବ।
କାହିଁକି। ହଁ,
28 ଦଉଛି ବିକେସି 28।
ସେଇଟା ମୁଁ ଭାଇଙ୍କୁ ପଚାରିବି।
କାରଣ ଆଜିକାଲି ଦୁନିଆରେ ଜବ୍ ପାଇବା ଭାରି
ଭାଇ କହିଲେ ଠିକ ଅଛି।
ଏଇ ଜୁତା ଗୁଡାକ 120, 120, 120 କିଣା କହୁନ ମୁଁ।
କଷ୍ଟ, ବହୁତ କଷ୍ଟ। ନାଇଁ, ଭଲ ଲାଗେ।
ନା, ଆପଣ ପଢଉଛ, ସେ ଜୁତା ବିକ, ଛତା ବିକ କି ଚପଲ ବିକ, ମ୍ୟାଟର ସେଠି ନୁହେଁ।
ହଁ,